ଦର୍ଶକ ବନ୍ଧୁ, ଏ ଲିଟିଲ୍ ହାର୍ଟ ମିଠା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ବିସ୍କୁଟ ଯେମିତି ସୁନ୍ଦର ଲାଗେ ଆଉ ସୁଆଦିଆ ଲାଗେ, ମିଠା ମଧ୍ୟ ସେମିତି ବହୁତ ହି ଜବରଦସ୍ତ ସୁଆଦିଆ। ବିନା ଛାଞ୍ଚରେ ଏହି ମିଠାଟି ମୁଁ ପ୍ରସ୍ତୁତ କରିଛି। ଘରେ ଥିବା ମାତ୍ର ଦୁଇଟି ଜିନିଷରେ ଏହି ମିଠାଟି ତିଆରି ହେଇଛି। ହାଲକା ଟିକେନାକୁ କ୍ରଞ୍ଚି ଏବଂ ସଫ୍ଟ ରହିବା ସହିତ ରସିଲା ଏବଂ ଜୁସିଦାର ମଧ୍ୟ ରହିଛି। ଆଉ ସବୁଠୁ ବଢ଼ିଆ ଜିନିଷ, ଏଇଟା ଲେୟାର ବାଇ ଲେୟାର ନା ବାହାରେ, ଯେତେବେଳେ ଆମେ ଖାଇବା ନା, ଲେୟାର ବାଇ ଲେୟାର ଏମିତି ବାହାରେ, ଭିତରୁ ପୁରା ସଫ୍ଟ ରହେ, ସତେ ଯେମିତି ଗୋଟେ ଛେନା ଭିତରେ ରହିଛି। କିନ୍ତୁ ଆମେ ଛେନା ଆଡ଼୍ କରିନେ। ତ ବିସ୍କେଟ୍ ତ ଆମେ ମାନେ ଖାଇଛେ, ଲିଟିଲ୍ ହାର୍ଟ ବିସ୍କେଟ୍ ଖାଇଛେ। ତ ଚାଲନ୍ତୁ ଲିଟିଲ୍ ହାର୍ଟର ଗୋଟେ ମିଠା ଖାଇବା। ଲେୟାର ଏମିତି ଆପଣମାନେ ଦେଖୁଥିବେ, ଲେୟାର ପୁରା ବାହାରିଛି। ସବୁ ଲେୟାରରୁ ପୁରା ଆମେ ଜୁସ୍ ବାହାରୁଛି, ମାନେ ମିଠାର ଯେଉଁ ରସଟା ପୁରା ବାହାରିଛି। ବହୁତ ହି ଥରେ ମାତ୍ର ଚିନି ଆଡ଼୍ ହେଇଛି, ଆଉ କେଉଁଥିରେ ଚିନି ଆଡ଼୍ ହେଇନି। ତ ଏଇଠି ଆପଣମାନେ ଦେଖୁଥିବେ, ପୁରା ଲେୟାର ପୁରା ବାହାରିଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ସୁପର ଟେଷ୍ଟି ଲିଟିଲ୍ ହାର୍ଟ ମିଠା। ତ ଏଥିପାଇଁ କଡ଼େଇରେ ମୁଁ ଗୋଟେ 3 ଚାମଚ ପାଖାପାଖି ତେଲ ନେଇଯାଇଥିଲି। ଆପଣ ଚାହିଁଲେ ଘିଅ ନେବେ, କିନ୍ତୁ ଘିଅ ମୁଁ ଏଇଥିପାଇଁ ନେଲିନି, କାରଣ ଘିଅଟା ବସିଯାଏ, ଯାହାଦ୍ୱାରା ସେଇ ଯେଉଁ ମିଠାରେ ଟିକେ ନାକୁ ଧଳା ଧଳା ହେଇକି ଘିଅ ଲାଗିଯାଏ। ସେଥିପାଇଁ ମୁଁ ଘିଅ ନେଲିନି, ତ ରିଫାଇନ୍ ଅଏଲ୍ ନେଲି। ତ ସୁଜି ମାତ୍ର ମୁଁ ଗୋଟେ ଚାମଚ ନେଲି। ତାପରେ ଏଇଟା ସାଙ୍ଗେ ସାଙ୍ଗେ ମଇଦା, କହିବାକୁ ଗଲେ ମଇଦା ମୁଁ ଏଇଠି ଟୋଟାଲ୍ 150 ଗ୍ରାମ ମଇଦା ମୁଁ ନେଇଛି। ତ ମଇଦା ସୁଜି ଟିକେ ନାକୁ ମାତ୍ର ଗୋଟେ ମିନିଟ୍ ଭାଜି ହେଲା ପରେ ମଇଦାକୁ ନେଇକି ମୁଁ ହାରାହାରି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିଥିଲି। କେଉଁ ପର୍ଯ୍ୟନ୍ତ ଭାଜିବା 2 ମିନିଟ୍ ଯାଏଁ? ତ ଆପଣ ଘଣ୍ଟା ଦେଖିନେବେ, ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିବେ। ତ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଶୁଖିଲା ପୁରା ମଇଦାଟା ଯେମିତି ନା ଶୁଖିଲା ଭଳିଆ ନ ଲାଗିଛି। ଆଉ ଏମିତି ପ୍ରେସ୍ କରିନେବେ ଯେପର୍ଯ୍ୟନ୍ତ ଗୁଣ୍ଡ ଗୁଣ୍ଡ ଭଳିଆ ଯେମିତି ଗୋଟେ ବସିଲା ଭଳିଆ ନ ହେଇଯାଇଛି। ଯେମିତି ଅମୁଲଟା ଆମେ ଟିକେ ନାକୁ ପ୍ରେସ୍ କଲେ ସେ ଗୋଟେ ମାନେ ଗୋଟେ ବସିଲା ଭଳିଆ ନ ହେଲା ଭଳିଆ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଜାଣିନେବେ। ତ ଏମିତି ଟିକେ ନାକୁ ନ ଗୋଟେ ସେଟ୍ ହେଲା ଭଳିଆ ଯେପର୍ଯ୍ୟନ୍ତ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଭାଜିବେ, କିନ୍ତୁ ଲୋ ଫ୍ଲେମ୍ରେ ଭାଜିବେ। ତ ଏଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି, ଗୋଟେ ସେଟ୍ ହେଲା ଭଳିଆ ହେଇଯାଇଛି, ସତେ ଯେମିତି ଗୋଟେ ପରଦା ଟାଇପ୍ର ଏମିତି ବସିଯାଇଛି। ତ ସେଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ? ସେଇ ମେଜରମେଣ୍ଟ ଅନୁସାରେ ପାଖାପାଖି ସେଇ ଯେଉଁ 125 ଗ୍ରାମ ଭଳିଆ ସେଇ ଗୋଟେ କପ୍ ଆମେ କ୍ଷୀର ନେବା। ବେଶୀ ଜମା ଆମେ କ୍ଷୀର ଆଡ଼୍ କରିବାନି, ଯେହେତୁ ଏଇଟା ମିଠା ରଖିଛେ ନା, ବେଶୀ ସଫ୍ଟ ଆମେ କରିବାନି ମିଠାକୁ ଆମେ, ଯେହେତୁ ପଛରେ ଆମେ ତା'ର ପ୍ରୋସେସ୍ କରିବା। ତ ସେ ଗୋଟେ ସେଇ ମେଜରମେଣ୍ଟ କପ୍ରେ କିମ୍ବା ସେଇ ବାଉଲରେ, ସେ ଗୋଟେ ସେଇ କପ୍ରେ ବାଉଲରେ ଆମେ କ୍ଷୀର ଆଡ଼୍ କରିନେବା। ତ ସେଇ ହିସାବରେ କ୍ଷୀର ଲୋ ଫ୍ଲେମ୍ରେ ହିଁ ରଖିବା, ଜମା ହାଇ କରିବାନି। ତ ଆମେମାନେ ତାକୁ ଏମିତି ଭଲ ଭାବରେ ତାକୁ ଆମେ ଜନ୍ତିବା। ତ ଯେହେତୁ ଆମେ ବେଶୀ କିଛି କ୍ଷୀର କି ପାଣି ଆଡ଼୍ କରିବାନି, ସେ ତଳେ ଲାଗିଯିବ। ନନ୍ଷ୍ଟିକ୍ ନେଇଥିଲେ ନା ତଳେ ଲାଗେନି। ଯେହେତୁ ଆମେ ରସ କଡ଼େଇ ୟୁଜ୍ କରୁଛେ, ତଳେ ଲାଗିଯିବ। ଗୋଟେ ଚାମଚ ହଉ କିମ୍ବା ପିଠା ଖଡ଼ିକା ହଉ, ସେ ଯେଉଁଟା ତଳେ ଲାଗିଯିବ ତାକୁ ଟିକେ ନାକୁ ଆମେ କାଢ଼ି ନେବା ବା ଛଡ଼େଇ ନେବା। କେବଳ ଧ୍ୟାନ ରଖିଥିବେ ଯେମିତି ଏଇଥିରେ ଏକ୍ସଟ୍ରା କ୍ଷୀର କିମ୍ବା ଏକ୍ସଟ୍ରା ପାଣି ଆଡ଼୍ ନ କରିବା। ଯେହେତୁ ମିଠା ଏଇଟା, ଯଦି ଆମେ ପିଠା କରିବା ନା, ତ ଆମେମାନେ କ୍ଷୀର ପାଣି ଆଡ଼୍ ହୁଏ। ଯେହେତୁ ମିଠା କରିବା, ଟିକେ ନାକୁ ପାଣିର ଆଉ କ୍ଷୀରର ମେଜରମେଣ୍ଟକୁ ଧ୍ୟାନ ରଖାଯାଏ। ତ ଭଲ ଭାବରେ ଆକୁ ପ୍ରେସ୍ କରି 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 ଜନ୍ତିବା। ହାରାହାରି 7 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ଲୋ ଫ୍ଲେମ୍, ହାଇ ଫ୍ଲେମ୍ ଜମା ବି କରିବାନି, ଲୋ ଫ୍ଲେମ୍ରେ ହିଁ ଆକୁ ଜନ୍ତିଥିଲି। ବାସ୍ ଧ୍ୟାନ ରଖିଦେବେ ଯେମିତି ସବୁତକ ଭଲସେ ଜନ୍ତି ହେଇଯାଉ, କୌଣସି ସେମିତି ବିଣ୍ଡା ଟାଇପ୍ର କୌଣସି ନ ରହୁ। ତ ସେତିକି ଧ୍ୟାନ ରଖିଦେବେ ବାସ୍। ମୁଁ ତ 5-7 ମିନିଟ୍ ଜନ୍ତିଥିଲି, ଆପଣ ଦେଖିକି ଭଲସେ ଜନ୍ତି ନେବେ। ତ ସେଇଭଳିଆ ଭାବରେ ମୋର ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ତ ଏଇଟା ଲୋ ଫ୍ଲେମ୍ରେ ହିଁ ଜନ୍ତିବା ଆମେମାନେ। ତ ଏଇଠି ଭଲ ଭାବରେ ପୁରା ହେଇଗଲାଣି। ଯେପର୍ଯ୍ୟନ୍ତ ସେ ଏକାଠି ନ ହେଇଯିବ, ପୁରା ଗୋଟେ ଜନ୍ତୁଣି ଏକାଠି ଗୋଟେ ଜାଗାରେ ନ ସେଟ୍ ହେଇକି ରହିବ, ସେ ପର୍ଯ୍ୟନ୍ତ ଆମେମାନେ ଜନ୍ତିବା। ତ ଏଇଠି ପାଖାପାଖି ଦେଖନ୍ତୁ, ଗୋଟେ ଜାଗାରେ ହିଁ ସବୁ ଜନ୍ତୁଣି ଏକାଠି ହେଇଯାଉଛି। ତ ଏଇଠି ହେଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ଗୋଟେ ଜାଗାରେ, ଷ୍ଟିଲ୍ ଜାଗାରେ ଟିକେ ନାକୁ ତେଲ କିମ୍ବା ଘିଅ ମାରି ନେବା। ତାପରେ ଯେଉଁ ଜନ୍ତୁଣି ଆମର ପ୍ରସ୍ତୁତ କରି ରଖିଥିଲା ନା, ତାକୁ ସେଇଥିରେ କାଢ଼ିକି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଆମେ କ'ଣ କରିବା, ଗୋଟେ ଜାଗାରେ ରଖିନେବା ଟିକେ ଯେମିତି, କାରଣ ତାକୁ ପୁଣି ଆମେ ଯେହେତୁ ଚକଟିବାର ଅଛି, ଦଳିବାର ଅଛି ନା, ତାକୁ ଟିକେ ନାକୁ ରଖିନେବା। ତ ଦଳି ଟିକେ ନାକୁ ଥଣ୍ଡା ହେଇଗଲା ପରେ ହାତକୁ ଯେମିତି ଆମେ ଗରମ ସହ୍ୟ କରିପାରୁଥିବା, ତ ତାପରେ ତାକୁ ଆମେ ଟିକେ ନାକୁ ଭଲସେ ଚକଟିବା। ତ ଧ୍ୟାନ ରଖିଥିବେ, ଏଇଥିରେ ନା ଆମେ ଟୋଟାଲି ପାଣି ଆଡ଼୍ କରିବାନି। ତେଣୁକରି 2-3 ଚାମଚ ମୁଁ ଟିକେ ନାକୁ କ୍ଷୀର ରଖିଥିଲି, କାରଣ ଆମେ ଆକୁ ବହୁତ ସମୟ ଯେହେତୁ ଆମେ ଚକଟିବା, କାରଣ ପୁରା ପ୍ଲେନ୍ କରିବା, ଯେମିତି ଅଟା ପୁରା ସଫ୍ଟ ରହେ ନା, ତ ସେମିତିଆ ପୁରା ସଫ୍ଟ କରିବା। ଯେହେତୁ ମଇଦାଟା ଆପଣମାନେ ଜାଣିଛନ୍ତି, ଟିକେ ବେଲିଲା ବେଳକୁ ଟିକେ ନାକୁ ବହୁତ ସିଙ୍କ କରେ ମଇଦାଟା। ତେଣୁକରି ଯେ ସେଇଥିପାଇଁ ତ ଆମେ ସୁଜି ପକାଇଲେ, ଯେହେତୁ ମଇଦାରେ ଯେଉଁ ଏକ୍ସଟ୍ରା ଟିକେ ନାକୁ ପାଣି ସେ ସୋକ୍ କରିବ, ସୁଜି ବି ପୁରା ଏକ୍ସଟ୍ରା ପାଣି ସୋକ୍ କରିବ। ତେଣୁକରି ଟିକେ ନାକୁ ମଇଦାକୁ ପୁରା ଅଟା ଭଳିଆ ଆମେମାନେ କ'ଣ କରିବା, ତାକୁ ଚକଟିବା, ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଚକଟିବା। ତ ତେଣୁକରି ପାଣି ଆମେ ଟୋଟାଲ୍ ଆଡ଼୍ କରିବାନି। କ୍ଷୀର ଟିକେ ସାଇଡ଼୍ରେ ପକାଇଥିବା। କ୍ଷୀରକୁ ଏମିତି ଓଜାଡ଼ି ଦେବାନି, ଟିକେ ଟିକେ ଯେମିତି ଲାଗିବ ନାଇଁ ଟାଣ ଅଛି, ଟାଣ ଅଛି ମାନେ ପୁଣି ଟିକେ ଟିକେ କ୍ଷୀର ହାତ ହେଉଥିବ, ପୁଣି ତାକୁ ଅଟା ଭଳିଆ ଆମେମାନେ ଚକଟିବା, ଯେପର୍ଯ୍ୟନ୍ତ ଅଟା ଭଳିଆ ଆପଣମାନେ ଫିଲ୍ କରିନାହାନ୍ତି ଯେ ନରମ ହେଇନି। ତାକୁ ହାରାହାରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ନାକୁ ଏମିତି ଚକଟିବା। ତ ମୁଁ ପୁରା ଫିଲ୍ କରି ନାଇଁ ପୁରା ଅଟା ଭଳିଆ ହେଇଗଲାଣି। ତାପରେ ଅଟା ଯେମିତି ଆମେମାନେ ରୁଟି କରୁନା, ରୁଟିଠୁ ଟିକେ ନାକୁ କମ୍ ଛୋଟ ଗୁଳା କରିବା, ପୁରୀ ଭଳିଆ, ପୁରୀଠୁ ଟିକେ ନାକୁ ଅଧିକ, ପୁରୀଠୁ ଜଷ୍ଟ ଟିକେ ନାକୁ ଅଧିକ। ତ ପୁରୀ ଭଳିଆ ଏମିତି ଗୁଳା କରିବା, ଟିକେ ନାକୁ ମଇଦା ପକାଇବା। ତାପରେ ରୁଟିକୁ ଯେମିତି ବେଲାଯାଏ ସିମ୍ପଲ୍, ଆମେ ସେମିତି ହାଲକା ହାଲକା, ହଁ ଟିକେ ନାକୁ ଫାଟେ, ସାଇଡ଼୍ ସାଇଡ଼୍ରୁ ଟିକେ ନାକୁ ଫାଟେ, ତେଣୁକରି ଟିକେ ମଇଦା ନା ଏକ୍ସଟ୍ରା ପକାଇବା, ଅଟା ପକାଇବାନି। ଯେହେତୁ ଆମେମାନେ ମଇଦାରେ ତ କରୁଛେ ନା, ଅଟା କାହିଁ ପକାଇବା? ଆଉ ଯଦି ଅଟାରେ ଆମେମାନେ କରୁଥିବା ତ ଅଟା ପକାଇବା। ତ ମଇଦା ପକାଇକି ପୁରା ରୁଟି ଭଳିଆ, ପୁରୀଠୁ ଟିକେ ନାକୁ ଅଧିକ, ତ ଅଧିକ ଆକାରରେ ଟିକେ ବଡ଼ କରିବା। ତ ରୁଟି ଭଳିଆ ଆମେମାନେ ବେଲିବା। ତ ଦେଖନ୍ତୁ, ଏଇଠି ପୁରା କିଛି ଫାଟିନି, ପୁରା ପ୍ରପର୍ ଅଛି। ଯେହେତୁ ଆମେ ପୁରା ସଫ୍ଟ, ଆମେ ଡୋପ୍ଟା ନା ପୁରା ସଫ୍ଟ କରିଛେ। ଆଉ ଯଦି ତାକୁ ସଫ୍ଟ ନ କରିବା, ସେଇଟା ନା ଫାଟିଯିବ, ଫାଟିଯିବ, ଆମ ପିଠା ଜମା ଯେଉଁ ମିଠାଟା ନା ଜମା ବି ଭଲ ହେବନି। ତ ପୁରା ସଫ୍ଟ କରିକି ଏମିତି ସବୁତକ ରୁଟି ବେଲିଲା ଭଳିଆ ସବୁତକ ମିଠା ପାଇଁ ଆମେମାନେ ବେଲି ନେବା। ବାସ୍, ଆମର ଏମିତି ଗୋଟେ ପରେ ଗୋଟେ ଏମିତି ସବୁ ବେଲିକି ରଖିଦେବା। ଏବେ ସବୁ ବେଲି ଆମେ ସାରିଲେଣି। ଗୋଟେ ସାଇଡ଼୍ରେ ଆମେ ଟିକେ ନାକୁ ପାଣି ରଖିଦେବା। ଯେଉଁ ଆମେ ରୁଟି କରିଥିଲେ ନା, ଯେଉଁ ମଇଦାରେ ଯେଉଁ ମିଠା ପାଇଁ ଆମେ ରୁଟି ଭଳିଆ ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ଏମିତି ସବୁ ଚାରିଆଡ଼ୁ ଆମେ ସବୁ ପାଣି ଲଗେଇଦେବା। ପାଣି ଲଗେଇକି ଆମେ ଯେଉଁ ଲାଛା ପରଟା କରୁ, ତ ବାସ୍ ସେମିତି ଆମେମାନେ ଲାଛା ପରଟା କରିକି ଲେୟାର ଭଳିଆ କରିବା। ବାସ୍, ମୁଁ ଯେମିତି କରୁଛି ଆପଣମାନେ ସେମିତି ବାସ୍ ଧ୍ୟାନର ସହିତ ଟିକେ ନାକୁ ଦେଖନ୍ତୁ। ସେ ଟିକେ ଟିକେ ଲାଗିବ, ଆଉ ଯେଉଁଗୁଡ଼ାକ ଟିକେ ଛାଡ଼ିଲା ଭଳିଆ ହେବ ନା, ତ ଦେଖନ୍ତୁ ଟିକେ ନାକୁ ମୋର ଛାଡ଼ିଲା ଭଳିଆ ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଟିକେ ନାକୁ ପାଣି ଦେଲି। ତ ଟିକେ ନାକୁ ଛାଡ଼ିଲା ଭଳିଆ ହେଲେ ତ ସେଇଠି ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବା। ଲାଛା ପରଟା ଭଳିଆ କରିକି ଏମିତି ରାଉଣ୍ଡ କରିକି ତାକୁ ପୁଣି ଜଏଣ୍ଟ କରିବା। ଜଏଣ୍ଟ କରିକି ଟିକେ ନାକୁ ବାସ୍ ପ୍ରେସ୍ କରିନେବା। ତ ଏଇଠି ହାର୍ଟ ସେପ୍ର ଟିକେ ନାକୁ କରିନେବା। ତ ଏତେ ତ ମୋତେ ସେ ମିଠା ଦୋକାନ ଭଳିଆ ହାର୍ଟ ସେପ୍ର ଆସେନି। ତ ମିଠା ଦୋକାନରେ କ'ଣ ଥାଏ ନା, ଆର ଗୋଟେ ସ୍ୱତନ୍ତ୍ର ଛାଞ୍ଚ ଥାଏ, ସେମାନେ ବହୁତ ଆକାରର କରନ୍ତି। ଆମେ ଏତେ ବେଲୁ, ସେମାନଙ୍କର ନା ଗୋଟେ ବେଲିବାର ଗୋଟେ ସବୁ ପ୍ରକାର ସେମାନଙ୍କର ତ ମେସିନ୍ ଥାଏ। ତ ଯେହେତୁ ଆମ ପାଖରେ ଏତେ କମ୍ ଜିନିଷ ପାଇଁ ମେସିନ୍ କେଉଁଠୁ ଆସିବ, ତ ସେମିତି ଟାଇପ୍ର ଆମେମାନେ ସେମିତି ବେଲିବା। ତ ସେମିତି ଲାଛା ପରଟା ଭଳିଆ କରିବା, ପାଣି ଦେବା, ପ୍ରଥମ ପାଣି ଦେବା, ପାଣି ଦେବା, ଲାଛା ପରଟା ଭଳିଆ କରିବା, ପୁଣି ଏମିତି ଜଷ୍ଟ ରାଉଣ୍ଡ ସେପ୍ର କରିବା। ରାଉଣ୍ଡ ସେପ୍ର କରିକି ଯେଉଁଗୁଡ଼ା ଟିକେ ଛାଡ଼ିଲା ଭଳିଆ ହେବ, ତାକୁ ପୁଣି ଟିକେ ନାକୁ ପାଣି ଦେବା, ପୁଣି ଟିକେ ନାକୁ ପାଣି ଦେଇକି ପୁଣି ଏମିତି ପ୍ରେସ୍ କରିଦେବା, ଟିକେ ହାର୍ଡ଼ ସେପ୍ର ଏମିତି କରିବା। ଆପଣମାନେ କଲେ ଅଟୋମେଟିକ୍ ଜାଣିଯିବେ। ତ ଏମିତି ସବୁତକ ବେଲିକି ଏମିତି ହାର୍ଟ ସେପ୍ର କରିନେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା ଏମିତି ଲିଟିଲ୍ ହାର୍ଟ ମିଠା। ତ ଆକୁ କ'ଣ କରିବା, ଗୋଟେ ପରେ ଗୋଟେ କରିକି ଏମିତି ଲିଟିଲ୍ ହାର୍ଟ ମିଠା ସେପ୍ର ଦେଇଦେବା। ବିନା ଛାଞ୍ଚରେ ଆମର ପ୍ରସ୍ତୁତ ହେଇଗଲା। ଏଇଗୁଡ଼ାକ ହିଁ ଲେୟାର ଭଳିଆ ବାହାରିବ ଯେତେବେଳେ ଆମେ ଏବେ ନା ତେଲରେ ଛାଣିବା, ଲେୟାର ଭଳିଆ ବାହାରିବ। କିନ୍ତୁ ତା ପୂର୍ବରୁ ଆମେ ମାନେ କ'ଣ କରିବା, ଆର ଗୋଟେ ଶିରା ପ୍ରସ୍ତୁତ କରିବା। ତ କେଉଁଥିରେ ବି ଆମର ଲୁଣ ପକାଇବାନି, ନା ଶିରାରେ ପକାଇବା ନା ଜନ୍ତିଲା ବେଳୁ ଲୁଣ ପକାଇଥିଲେ, କେଉଁଥିରେ ଲୁଣ ପକାଇବା ଆମର ଆବଶ୍ୟକତା ନାହିଁ। ତ ସେଇ ମେଜରମେଣ୍ଟ କପ୍ରେ ଆମେ ମାନେ ଚିନି ଦେଲେ, ସେଇ ମେଜରମେଣ୍ଟ କପ୍ରେ ଆମେ ମାନେ ପାଣି ଦେଲେ। ତ ବେଶୀ ବି ଶିରା କରିବାନି, ସେ ବହୁତ ପିଇଯିବ ନା ସେଇଟା। ତାପରେ ଦୁଇଟି ମୁଁ ଗୁଜୁରାତି ପକାଇଥିଲି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ଟିକେ ନାକୁ ଏଇଟା ଯେଉଁ ନା ବଢ଼ିଆ ଗୋଟେ ଟେଷ୍ଟ, ପାଟି ଗୋଟେ ଟେଷ୍ଟ ଆସିବା ପାଇଁ ଟିକେ ନାକୁ ଗ୍ରେଟ୍ କରିକି ମୁଁ ରଖିଥିଲି କାଜୁ। ସେଇ କାଜୁକୁ ମୁଁ ଆଡ଼୍ କରି ତାକୁ ହାରାହାରି ଏଇ ଯେଉଁ ଶିରାଟା ମୁଁ କମ୍ ସେ କମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି, 4 ମିନିଟ୍ ପାଖାପାଖି ପୁରା ଫୁଟେଇଥିଲି। ତ ବେଶୀ ବି ଆମେ ମାନେ ହାର୍ଡ଼ ଲାଗୁଥିଲା ଭଳିଆ, ତାର ଆସୁଥିଲା ଭଳିଆ ଆମେ ଶିରା କରିବା ଦରକାର ନାହିଁ। ବାସ୍, ଶିରା ଯେମିତି ମାନେ ସବୁତକ ଚିନି ପୁରା ମେଲ୍ଟ ହେଇଯିବ ଆଉ ଟିକେ ନାକୁ ପାଣି ମରିଯିବ, ବାସ୍ ସେତିକି ହିଁ ଲେବୁଲରେ ହିଁ ଆମେ ରଖିବା, ଯେହେତୁ ସେ ସାଙ୍ଗେ ସାଙ୍ଗେ ସୋକ୍ କରିନେବ। ତାପରେ ବାସ୍ ଆମର ଶିରା ପ୍ରସ୍ତୁତ ହେଇଗଲା। ତାପରେ ଆମେମାନେ ଯେଉଁ ତେଲ କଡ଼େଇ, ଗୋଟେ କଡ଼େଇରେ ଆମେ ତେଲ ରିଫାଇନ୍ ଅଏଲ୍ ପକାଇଦେବା। ଆସ୍ତେ ଆସ୍ତେ ସେ ଲିଟିଲ୍ ହାର୍ଟର ସବୁ ମିଠାକୁ, ଆଉ ବେଶୀ ବେଶୀ କିଛି ଡରିବାର ନାହିଁ, ସେ ପରସ୍ପର ଜମା ବି ଚିପକିବନି, ଆରାମସେ ଆପଣମାନେ ପକାଇ ପାରିବେ। ଆଟ୍ ଏ ଟାଇମ୍ 5 7ଟା 8ଟା ପକାଇ ପାରିବେ। ତ ସବୁତକ ମିଠାକୁ ଆମେମାନେ ପକାଇ ନେବା। ତ ଦେଖ, ମୁଁ ସାଙ୍ଗେ ସାଙ୍ଗେ ପକଉ ପକଉ ଟିକେ ନାକୁ ଛାଡ଼ିଲି ନା, କିଛି ବି ଚିପକିବନି। ବାସ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ପକାଇବା। ତାପରେ ତାକୁ ଟିକେ ଗୋଟେ ସାଇଡ଼୍ 5 ମିନିଟ୍, ଆଉ ଗୋଟେ ସାଇଡ଼୍ 5 ମିନିଟ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ସେ ତା'ର ଆରାମସେ ସେ ତା'ର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେମାନେ ତାକୁ ଛାଣିବା। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗୋଟେ ଏପଟଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେପଟଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଛାଣିବା, ଯେମିତି ଭଲ ଭାବରେ ପୁରା ଭିତରକୁ ଯେମିତି ଭଲସେ ଛାଣି ହେଇପାରୁଥିବ। ଯଦି ହାଇ ଫ୍ଲେମ୍ରେ ଛାଣିଦେଲେ ନା, ସେ ଜମା ବି ଭିତର ପୁରା କଞ୍ଚା ରହିବ। ତେଣୁକରି ଲୋ ଫ୍ଲେମ୍ରେ ହିଁ ଛାଣିବା। ତ ଏଇଠି ପାଖାପାଖି 5ରୁ 7-8 ମିନିଟ୍ ହେଇଗଲାଣି, ପୁରା ଭଲସେ ଛାଣି ହେଇଗଲାଣି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଲେୟାର ବାଇ ଲେୟାର ପୁରା ଦିଶୁଛି। ଏଠି ଦେଖନ୍ତୁ, ଲେୟାର ବାଇ ଲେୟାର ପୁରା ଦେଖାଯାଉଛି। ତ ଏବେ କ'ଣ କରିବା? ଏବେ ପୁରା ଜାଣିଦେବା ଯେ ପରଫେକ୍ଟ, ପୁରା ପରଫେକ୍ଟ, ସବୁ ଲେୟାରକୁ ପୁରା ପରଫେକ୍ଟ ଛାଣି ହେଇଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ପରଫେକ୍ଟ ଛଣା ହେଇଯାଇଛି। ଲେୟାର ବାଇ ଲେୟାର ଯେତେବେଳେ ଦେଖାଯିବ, ସେତେବେଳେ ଆପଣମାନେ ଜାଣିଦେବେ ଯେ ନାଇଁ, ଆମର ପୁରା ପ୍ରସ୍ତୁତ ହେଇଗଲାଣି ଆମର ଏଇ ଲିଟିଲ୍ ହାର୍ଟ ମିଠାଟି। ତ ତାକୁ କ'ଣ କରିବା? ତୁରନ୍ତ ହିଁ ଆମେମାନେ କାଢ଼ି ନେବା। ତାପରେ କ'ଣ କରିବା? ଆମେ ଯେଉଁ ଶିରାଟା ପ୍ରସ୍ତୁତ କରିକି ରଖିଥିଲେ ନା, ସେ ଶିରାରେ କ'ଣ କରିବା? ଆମେ ସେ ଲିଟିଲ୍ ହାର୍ଟ ଯେଉଁ ମିଠାକୁ ଏମିତି ଗୋଟେ ପରେ ଗୋଟେ ପକାଇବା। ତ ବେଶୀ ସମୟ ଆମେ ଶିରାରେ ରଖିବାନି। ଗୋଟେ ସାଇଡ଼୍ ଗୋଟେ ମିନିଟ୍, ଆଉ ଗୋଟେ ସାଇଡ଼୍ ଗୋଟେ ମିନିଟ୍, ଏମିତି କରି ଟୋଟାଲ୍ 2 ମିନିଟ୍ ରଖିବା। ତ ମୁଁ ସବୁତକ ମିଠାକୁ ଏମିତି ଗୋଟେ ଗୋଟେ କରି ପକାଇକି ଏପଟ ସେପଟ କରିକି ଓଲଟେଇଲି। ତ ଗୋଟେ ମିଠାକୁ ଗୋଟେ ମିନିଟ୍ ଗୋଟେ ସାଇଡ଼୍ ରଖିଲି, ପୁଣି ଆଉ ଗୋଟେ ସେଇ ମିଠାକୁ ପୁଣି ଆଉ ଗୋଟେ ପାର୍ଶ୍ୱ ଗୋଟେ ମିନିଟ୍, ଟୋଟାଲି 2 ମିନିଟ୍ ଏପଟ ସେପଟ କରି ରଖିଲି। କାରଣ ବେଶୀ ସମୟ ଯଦି ରଖିବି ନା, ସେ ସାଙ୍ଗେ ସାଙ୍ଗେ ବତରିଯିବ। କାରଣ ମୁଁ କାଢ଼ୁ କାଢ଼ୁ ନା ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଏତେ ବତରିଗଲା ଯେ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, କାରଣ ଏଇଟା ବହୁତ ସଫ୍ଟ ହେଇଯାଏ। ବାସ୍, ବେଶୀ ସମୟ ନ ରଖିକି ଆମେ 2 ମିନିଟ୍ ଖଣ୍ଡେ ରଖିବା। ତାପରେ ଆଉ ଗୋଟେ ଜାଗାକୁ ତୁରନ୍ତ ହିଁ ଆମେମାନେ କାଢ଼ି ନେବା। ତ ଜିନିଷଟା କ'ଣ ହୁଏ ନା, ଏଇଟାକୁ ଫ୍ରିଜ୍ରେ ବି ରଖିକି ଆମେମାନେ, ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ନା ଗୋଟେ ଆଗ ପଟ ମିଠାଟା। ତ ଆକୁ କ'ଣ କରିବା? ତ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ବାହାର କରିକି ନେଇକି ରଖିନେବା। ଆକୁ ଫ୍ରିଜ୍ରେ ରଖିକି ବି ଆପଣମାନେ 7-8 ଦିନ ବି ଖାଇପାରିବେ। ତ ଜିନିଷ କ'ଣ ହେଉଛି, କେବଳ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, କାରଣ ବହୁତ ଅନୁସାରେ ମୁଁ ଏ ମିଠାଟା କରେ ରାକ୍ଷୀ ପୂର୍ଣ୍ଣମୀ ଆସିଲେ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଆଗକୁ ଆସୁଛି, ଆପଣମାନେ ନିଶ୍ଚିତ ଏ ମିଠା ପ୍ରସ୍ତୁତ କରନ୍ତୁ, ଫ୍ରିଜ୍ରେ ରଖନ୍ତୁ। ଫ୍ରିଜ୍ରେ ରଖି ଆପଣମାନେ 7-8 ଦିନ ପର୍ଯ୍ୟନ୍ତ ଖାଇ ନେଇପାରିବେ। ଆଉ ଖାଇକି ଆସିବା ପୂର୍ବରୁ ଯଦି ଅଧଘଣ୍ଟା ଆଗରୁ କାଢ଼ି ନେବେ ନା, ସେ ପୁରା ସଫ୍ଟ ହେଇକି ରହିବ। ବହୁତ ବଢ଼ିଆ ଲାଗେ ଏଇ ମିଠାଟି। ବହୁତ କମ୍ ସାମଗ୍ରୀରେ ଏଇ ମିଠାଟି ବନେଇ ପାରିବେ ଆଉ ଘରେ ବନେଇ ପାରିବେ, ବହୁତ ଇଜିରେ ବନେଇ ପାରିବେ। ଜିନିଷ ହେଉଛି କମ୍, ଯେଉଁ ଛୋଟ କିମ୍ବା ବଡ଼। ଧର ମୁଁ ଏଇ ମିଠାଟି ନା, ଲିଟିଲ୍ ହାର୍ଟର ଯେଉଁ ମିଠାଟି ଟିକେ ବଡ଼ ସେପ୍ର ବନେଇଛି, ଆପଣମାନେ ଚାହିଁଲେ ଛୋଟ ସେପ୍ର ବି ବନେଇ ପାରିବେ। ତ ବହୁତ ଇଜିରେ ଆପଣମାନେ ବନେଇ ପାରିବେ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କମ୍ ଯଦି କେବେ ଟ୍ରାଏ କରୁନାହାନ୍ତି, ଗୋଟେ ଛୋଟ ଭାବରେ ଥରେ କମ୍ କ୍ୱାଣ୍ଟିଟିର ନେଇକି ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଯଦି ସୁଜି ବି ଚାହିଁବେ ନ ଆଡ଼୍ କରିବା ପାଇଁ, ସୁଜି ବି ଆଡ଼୍ କରିବା ଦରକାର ନାହିଁ, ଥରେ ଟ୍ରାଏ କରନ୍ତୁ। ଯଦି ମଇଦା ବି ଆପଣମାନଙ୍କର ଇଚ୍ଛା ନାହିଁ ମଇଦା ଖାଇବା ପାଇଁ, ତ ଅଟାରେ ପ୍ରସ୍ତୁତ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଏଇ ମିଠାଟି। ବାସ୍, ମୁଁ ତ ବହୁତ କମ୍ କ୍ୱାଣ୍ଟିଟିର ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ନେଇ ଆସୁଛି, ବହୁତ କ୍ୱାଣ୍ଟିଟିର ମିଠା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ତ ରହିଲି, ନମସ୍କାର। ପୁଣି ଦେଖାହେବ କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।